ପରିଚୟଟା କ'ଣ?
ମୁଁ ହେଉଛି ଉଗ୍ରସେନ ସାହୁ, ଅବସରପ୍ରାପ୍ତ ବରିଷ୍ଠ ନାଗରିକ ପରିଷଦର ଜେନେରାଲ ସେକ୍ରେଟାରୀ। ଆଉ ମୁଁ ଆସିଥିଲି ଆମର ଯିଏ ଯାହାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ, ଯାହାଙ୍କର ଜନ୍ମଦିନ, 84ତମ ଜନ୍ମଦିନ, ସିଏ ହେଉଛନ୍ତି ଆମର ମୋ ପାଖରେ ଯିଏ ଠିଆ ଅଛନ୍ତି ରବି ମହାପାତ୍ର। ସିଏ ଅଛନ୍ତି ଆମର ରାଜ୍ୟ ସଭାପତି। ସେ ବହୁତ ସଂଗଠନରେ ଅଛନ୍ତି।
ନାଇଁ, ଆଜି ତାଙ୍କର ଜନ୍ମ ଉତ୍ସବରେ ଆପଣ ଏତେ ବଡ଼ ଶୁଭେଚ୍ଛୁ ଆସିକିରି ସୁଅ ଛୁଟୁଥିଲା ଏବଂ ତା ସାଙ୍ଗରେ ବଡ଼ ବଡ଼ ହସ୍ତି ମଧ୍ୟ ଆସିକି ତାଙ୍କୁ ଶୁଭେଚ୍ଛୁ ବାର୍ତ୍ତା ପହଞ୍ଚୁଥିଲେ, କ'ଣ କହିବେ ଆପଣ?
ନାଇଁ, ସେମିତି ସେ ତାଙ୍କର ସେମିତି ସେତିକି ବିଭିନ୍ନ ଜାଗାରେ ତାଙ୍କର ସେତିକି କାର୍ଯ୍ୟଦକ୍ଷତା ଅଛି ବୋଲି ଚାରିଟା ପାଞ୍ଚଟା ସଂଗଠନର କର୍ମକର୍ତ୍ତାମାନେ ଆସିଥିଲେ। ସେମାନଙ୍କୁ ସମ୍ମାନିତ କରାଗଲା। ସେମାନେ ବହୁତ ଉତ୍ସାହିତ ହେଇଥିଲେ। ସେମାନେ ବି ବହୁତ ଆସିକରି ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ବହୁତ ଶୁଭେଚ୍ଛା ବାର୍ତ୍ତା ଦେଲେ। ଏହା ସଙ୍ଗେ ସଙ୍ଗେ ଆମର ଯିଏ ସୁଭଦ୍ରା ମାଙ୍କର ବାଡ଼ଗ୍ରାହୀ, ସିଏ ବି ଆସିକରି ଆଶୀର୍ବାଦ କଲେ। ତାପରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଥିଲେ ଏଠିକି। ଆମର ସେ ଜଣେ ଆମର ପୁରାତନ MLA Sanchita Mohanty, ସିଏ ବି ଆସିଥିଲେ। ଆଉ ଆମର ଯେ ଅମିୟ ଦ୍ୱିବେଦୀ, ସେ ହେଉଛନ୍ତି ଆମର ଯେଉଁ ଜଣେ ଫିଲ୍ମ ଡାଇରେକ୍ଟର, ସିଏ ବି ଆମ ସଂସ୍ଥାର ଜଣେ ଅଛନ୍ତି। ଉତ୍କଳ ପ୍ରଦେଶ ବିକାଶ ପରିଷଦର ବି ଆମର ସାର୍ ଅଛନ୍ତି ସଭାପତି, ରାଜ୍ୟ ସଭାପତି। ତାପରେ ବିଭିନ୍ନ ଅନୁଷ୍ଠାନରେ ଅଛନ୍ତି। ତେଣୁ ସବୁ ଅନୁଷ୍ଠାନର ଲୋକ ଏକାଠି ହେଲା ବେଳକୁ ବହୁତ ହେଇଗଲା, ଆଉ ବି ଜାଗା ହେଲାନି, ବାହାରେ ବି ଲୋକ ବହୁତ ଅପେକ୍ଷା କଲେ। ତାପରେ କି ଯେମିତି ବହୁତ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ, ବହୁତ ଅତି ଆନନ୍ଦ ଭାବରେ ଆଜି ତାଙ୍କର ଜନ୍ମଦିନ ପାଳନ କଲା। ସେଥିପାଇଁ ମୁଁ ଆମ ସଂଗଠନ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଯେଉଁ ଦେହଟା ବା ତାଙ୍କର ମନ ଭଲ ରହୁ, ଦେହ ଭଲ ରହୁ, ସିଏ ଏମିତି ସବୁଦିନ ପାଇଁ ଆମକୁ ଦିଗ୍ଦର୍ଶନ ଦେଇ ଚାଲିଥାନ୍ତୁ। ତାଙ୍କର ଦିଗ୍ଦର୍ଶନରେ ଆମେ ବି ଆହୁରି ଅନେକ କାମ କରିପାରିବୁ। ସେ ବି ଆମକୁ ସବୁଥିରେ ସହଯୋଗ କରୁଛନ୍ତି। ଖାଲି ସହଯୋଗ ନୁହଁ, ଆମ ସହିତ ବି ଅଛନ୍ତି, ପରିଶ୍ରମ କରିକି ଆମକୁ ବି ଆଗେଇ ନେଉଛନ୍ତି। ତେଣୁ ତାଙ୍କୁ ମୁଁ ତାଙ୍କର ଆହୁରି ବହୁତ ଆୟୁଷ ବଢ଼ୁ। ତାଙ୍କର ତ ଯେଉଁ ଇଏ ତାଙ୍କର ଯେଉଁ 84 ବର୍ଷ ହେଉଛି, 84 ବର୍ଷକୁ ଓଲଟେଇଲେ ସେ 48 ବର୍ଷର ବର୍ତ୍ତମାନ କାମ କରୁଛନ୍ତି। 84 ବର୍ଷ ହେଲେ କ'ଣ ହେଲା, କିନ୍ତୁ 48 ବର୍ଷର ବୟସର ଯାହା କାର୍ଯ୍ୟ ସେ କରୁଛନ୍ତି। ତେଣୁ ତାଙ୍କୁ ମୁଁ ଭଗବାନଙ୍କ ନିକଟରେ ମୋ ତରଫରୁ ମୁଁ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ସେ ଜଗନ୍ନାଥଙ୍କର ପ୍ରଚାରକ, ତେଣୁ ତାଙ୍କର ଶରୀର ଏମିତି ଭଲ ରହୁ, ଏମିତି ସେ ପ୍ରଫୁଲ୍ଲ ରହନ୍ତୁ, ଏମିତି ଭଲ କାର୍ଯ୍ୟ କରନ୍ତୁ, ଆଗେଇ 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 ସେମିତି କାର୍ଯ୍ୟ କରିକି ଆମମାନଙ୍କୁ ମାନେ ଏମିତି ପ୍ରେରଣା ଦେଉଥାନ୍ତୁ। ଏତିକି ହେଉଛି ଆମର କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣ ଆଜିର ଜନ୍ମ ଉତ୍ସବରେ ଆପଣଙ୍କର ବହୁତ ଶୁଭେଚ୍ଛୁ ଯୋଗ ଦେଇଥିଲେ ଏବଂ ସୁଭଦ୍ରାଙ୍କ ବାଡ଼ିଗ୍ରାହ ବି ଆସିକିରି ଆପଣଙ୍କୁ ଆଶୀର୍ବାଦ କରିଥିଲେ। କ'ଣ ଏଠି କହିବେ ଆଜିର?
ଆଜିର ଏଇ ଜନ୍ମ ମହୋତ୍ସବରେ ମୋର ସଂସ୍ଥା, ଚାରିଟି ସଂସ୍ଥା, ବରିଷ୍ଠ ନାଗରିକ ପରିଷଦ ଓଡ଼ିଶା ଏବଂ ଉତ୍କଳ ପ୍ରଦେଶ ବିକାଶ ପରିଷଦ ଓଡ଼ିଶା, ସର୍ବବ୍ରାହ୍ମଣ ମହାସଭା ଓଡ଼ିଶା ଏବଂ ସର୍ବ ଭାରତ ହିନ୍ଦୁ ମହାସଭା ଓଡ଼ିଶା ଶାଖା ତରଫରୁ ଏମାନେ ମୋର ଜନ୍ମଦିନ ପାଳନ କରିବା ପାଇଁ ବହୁତ ଦିନରୁ ମୋର ସବୁ ବର୍ଷ ପାଳନ କରାଯାଏ, କିନ୍ତୁ ଏଇମାନେ ପର୍ଟିକୁଲାରଲି ଏଇ ଚାରିଟି ସଂସ୍ଥା ଏ ବର୍ଷ ସଂଶ୍ଳିଷ୍ଟ ହେଇ ପାଳନ କରିଛନ୍ତି। ତାଙ୍କ ସାଙ୍ଗରେ ଉତ୍କଳ ପ୍ରଦେଶର, ଆମ ପ୍ରଦେଶର ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ, ପାଟ ସେବା ପରିଷଦ, ଏମାନେ ଏ ବର୍ଷ ଜଏନ୍ କରିକିରି ମୋତେ ଧନ୍ୟ ମନେ କରିଛି। ମୁଁ ସେମାନଙ୍କ ନିକଟରେ
ଆପଣ କେତେ ଜଣ ଆଜି ପୁରସ୍କୃତ କଲେ? ବହୁତ ଜଣ ଯୋଗ ଦେଇଥିଲେ।
ଆଜି ପ୍ରାୟ 150ରୁ 200 ପର୍ଯ୍ୟନ୍ତ ଏଇ ସଭ୍ୟମାନେ, ଏଇ ଚାରିଟି ପାଞ୍ଚଟି ସଂସ୍ଥାର ସଭ୍ୟମାନେ ଯୋଗ ଦେଇଥିଲେ। ସେମାନଙ୍କ ନିକଟରେ ମୁଁ ଅତ୍ୟନ୍ତ କୃତଜ୍ଞ ଜଣାଉଛି। ଏମିତି ସେମାନଙ୍କର ସ୍ନେହ, ସହାନୁଭୂତି, ସହଯୋଗ ବଢ଼ିଲେ ଆମେ ଏହିପରି ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ଆମେ ସମସ୍ତେ ଉପକୃତ ହେବା। ଜୟ ଜଗନ୍ନାଥ।
ଆପଣ ଟିକେ।